ସ୍ୱାଗତ କରୁଛି ମୁଁ ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଫ୍ଲାଇଟ୍ କ୍ୟାନସଲ ପାଇଁ ଯାତ୍ରୀଙ୍କର ହଙ୍ଗାମା, ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ବିମାନବନ୍ଦର। କମ୍ପ୍ୟୁଟର ଆଉ ସ୍କାନର ଭାଙ୍ଗିଲେ ମହିଳା ଯାତ୍ରୀ, ବିମାନବନ୍ଦର ଷ୍ଟାଫକୁ ମଧ୍ୟ ଗାଳିଗୁଲଜ କଲେ। ଏଭଳି ହାଇଡ୍ରାମା ଦେଖିବାକୁ ମିଳିଛି ଭୁବନେଶ୍ୱର ବିମାନବନ୍ଦର ଠାରେ, ଯେତେବେଳେ କୋଲକାତା ଉଡ଼ାଣ ଭରିବାକୁ ଥିବା ବିମାନ ବାତିଲ ହୋଇଥିଲା। 3 ଘଣ୍ଟା ଧରି ବିଳମ୍ବ ହେବା ପରେ ଶେଷରେ ବିମାନଟିକୁ ଟେକ୍ନିକାଲ ଗ୍ରାଉଣ୍ଡରେ ଉଡ଼ାଣ ବାତିଲ କରାଯାଇଥିଲା, ଯାହାକୁ ନେଇ ଯାତ୍ରୀ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଶେଷରେ ହଙ୍ଗାମା କରିଥିଲେ। ଏ ଭୁବନେଶ୍ୱର ବିମାନବନ୍ଦର ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱର ବିମାନବନ୍ଦର ପରିସରରେ ହୋ ହଲ୍ଲା ପାଟିତୁଣ୍ଡ ଦେଖିବାକୁ ମିଳିଛି। ଫ୍ଲାଇଟ୍ କ୍ୟାନସଲ ହୋଇଯିବା ପରେ ଯାତ୍ରୀଙ୍କର ହଙ୍ଗାମା ଦେଖିବାକୁ ମିଳିଛି। ରଣକ୍ଷେତ୍ର ପାଲଟିଛି ଭୁବନେଶ୍ୱର ବିମାନବନ୍ଦର। ଏମିତିକି କାଉଣ୍ଟର, କମ୍ପ୍ୟୁଟର ଆଉ ସ୍କାନରକୁ ମହିଳା ଯାତ୍ରୀ ଜଣଙ୍କ ଭଙ୍ଗାରୁଜା କରିଛନ୍ତି। ହୋହଲ୍ଲା ହେଇଛି, ବିମାନବନ୍ଦର ଷ୍ଟାଫକୁ ଗାଳି ଗୁଲଜ କରିଛନ୍ତି ଯାତ୍ରୀ। ଏଭଳି ହାଇଡ୍ରାମା ଦେଖିବାକୁ ମିଳିଛି ଭୁବନେଶ୍ୱର ବିମାନବନ୍ଦର ଠାରେ, ଯେତେବେଳେ କୋଲକାତା ଉଡ଼ାଣ ଭରିବାକୁ ଥିବା ବିମାନ ବାତିଲ ହୋଇଯାଇଥିଲା। 3 ଘଣ୍ଟା ଧରି ବିଳମ୍ବ ହେବା ପରେ ଶେଷରେ ବିମାନଟିକୁ ଟେକ୍ନିକାଲ ଗ୍ରାଉଣ୍ଡରେ ଉଡ଼ାଣ ବାତିଲ କରାଯାଇଛି। ଆପଣ ଦେଖୁଛନ୍ତି ସିଆଇଏସ୍ଏଫ୍ର ଯବାନ ଏବଂ ଯାତ୍ରୀଙ୍କ ଭିତରେ ଠେଲାପେଲା ପରିସ୍ଥିତି ଉପୁଜିଛି। ଆମ ସହିତ ମନୀଷା ଦାସ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ମନୀଷା, ବିମାନ ବନ୍ଦର ଭିତରେ ପାଟିତୁଣ୍ଡ, ବିମାନ ଉଡ଼ାଣ ବାତିଲ ହେଲା, ତାପରେ ଠେଲାପେଲା ପରିସ୍ଥିତି, ପାଟିତୁଣ୍ଡ, ଏମିତିକି କମ୍ପ୍ୟୁଟର ଏବଂ ବିନା ଆସବାବପତ୍ର ଫିଙ୍ଗା ଫୋପଡ଼ାର ଖବର ମଧ୍ୟ ଆସୁଛି। କ'ଣ ପୁରା ସୂଚନା, କାହିଁକି ଏଭଳି ପରିସ୍ଥିତି ଉପୁଜିଲା?
ଦେଖନ୍ତୁ, ଯେଉଁ ଭିଡିଓ ଫୁଟେଜଟି ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନବନ୍ଦର ପରିସରରୁ ସାମ୍ନାକୁ ଆସୁଛି, ଫୁଟେଜରୁ ଯାହା ଜଣାପଡୁଛି, ଇଏ ହେଉଛି ଗତକାଲିର ଭିଡିଓଟି ରହିଛି। ଭୁବନେଶ୍ୱର ବିମାନବନ୍ଦର ପରିସରରେ ପାଖାପାଖି 5:44 ସମୟର ଭିଡିଓଟି ରହିଛି, ଯେଉଁଠି ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ସୂଚନା ଆମକୁ ହସ୍ତଗତ ହେଇଛି ବା ଆମେ ଯାହା ଖବର ରଖିଛୁ ବର୍ତ୍ତମାନ ସମୟରେ, ଆହ୍ଲାବାଦରୁ ଭାୟା ଭୁବନେଶ୍ୱର ହେଇ କୋଲକାତା ଯାଉଥିବା ଫ୍ଲାଇଟଟି ଭୁବନେଶ୍ୱର ବିମାନବନ୍ଦରରେ ପାଖାପାଖି 3 ଘଣ୍ଟା ବିଳମ୍ବ ହେଇଥିଲା। କୌଣସି ଟେକ୍ନିକାଲ ଗ୍ଲିଚ କାରଣରୁ ଦୀର୍ଘ ସମୟ ଧରି ଯାତ୍ରୀମାନଙ୍କୁ ଅପେକ୍ଷା କରିକି ରହିବାକୁ ପଡିଥିଲା ଭୁବନେଶ୍ୱର ବିମାନବନ୍ଦର ପରିସର ଭିତରେ ଏବଂ କୌଣସି ସୂଚନା ସେମାନଙ୍କୁ ଦିଆଯାଇ ନଥିଲା, ଯେଉଁ କାରଣରୁ ସେମାନେ ଉତ୍କ୍ଷିପ୍ତ ହୋଇଥିଲେ, ରାଗି ଯାଇଥିଲେ ଏବଂ ରାଗିବା ପରେ ପାଟିତୁଣ୍ଡ ଭଳି ସ୍ଥିତି ସେଠି ସୃଷ୍ଟି ହେଇଥିଲା। ତା ସହିତ ଜଣେ ମହିଳା ଯାତ୍ରୀ ଯିଏ ରହିଥିଲେ, ସେ ଅତ୍ୟନ୍ତ ରାଗି ଯାଇକି ସେଠି ଥିବା ସ୍କାନର ଏବଂ ମୋବାଇଲର ଯୋଉ କମ୍ପ୍ୟୁଟରର ସ୍କ୍ରିନ୍ ଗୁଡିକ ଥିଲା ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, ଭଙ୍ଗାରୁଜା କରିଥିଲେ ଏବଂ ତା ସହିତ ସିଆଇଏସ୍ଏଫ ର ଯେଉଁ ସିକ୍ୟୁରିଟି କର୍ମୀମାନେ ତା ଭିତରେ ରହିଥିଲେ ସେମାନଙ୍କ ଉପରେ ମଧ୍ୟ ଗାଳିଗୁଲଜ କରିବା ସହିତ ସେମାନଙ୍କୁ ଖରାପ ବ୍ୟବହାର ଦେଖେଇଥିଲେ ଏବଂ ତା ସହିତ ଅନ୍ୟ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନେ ମଧ୍ୟ ଗଣ୍ଡଗୋଳ କରିଥିଲେ ଭୁବନେଶ୍ୱର ବିମାନବନ୍ଦର ପରିସରରେ। ତେଣୁ ସ୍ଥିତି ସେ ଜାଗାରେ ଅଣାୟତ୍ତ ହୋଇଯାଇଥିଲା। କିଛି ସମୟ ଧରି ପାଟିତୁଣ୍ଡ, ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ତାପରେ ସେ ଜାଗାରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅଧିକ ଫୋର୍ସ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କୁ କଣ୍ଟ୍ରୋଲ କରାଯାଇଥିଲା। କିନ୍ତୁ ଯାହା ଏବେ ସୂଚନା ରହିଛି, ଯେଉଁ ମହିଳା ଯାତ୍ରୀ ଜଣକ ଦୁର୍ବ୍ୟବହାର କରିଥିଲେ, ପାଖାପାଖି 65,000 ଟଙ୍କାର ଫାଇନ ମଧ୍ୟ ତାଙ୍କ ଉପରେ ଲଗାଯାଇଛି। ଯେହେତୁ ପବ୍ଲିକ ପ୍ରପର୍ଟି ରହିଥିଲା, ତାକୁ ଭଙ୍ଗାରୁଜା କରିଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ମଧ୍ୟ ଭଙ୍ଗାରୁଜା ସେ ଜାଗାରେ କରାଯାଇଛି, ତେଣୁ ତାଙ୍କ ଉପରେ ପାଖାପାଖି 65,000 ଟଙ୍କାର ଫାଇନ ବର୍ତ୍ତମାନ ସମୟରେ ଲଗାଯାଇଛି। ଯଦିଓ ଯାତ୍ରୀଙ୍କର ସମ୍ପୂର୍ଣ୍ଣ ତଥ୍ୟ ବା ସମ୍ପୂର୍ଣ୍ଣ ସୂଚନା ଆମର ହସ୍ତଗତ ହେଇନାହିଁ, କିନ୍ତୁ ଯାହା ପ୍ରାଥମିକ ସୂଚନାରୁ ଏହା ସାମ୍ନାକୁ ଆସିଛି। କିନ୍ତୁ ପାଖାପାଖି 3 ଘଣ୍ଟା ଧରି ଆହ୍ଲାବାଦରୁ ଭୁବନେଶ୍ୱର ପହଞ୍ଚିବା ପରେ ବିମାନଟିରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା, ବିଶେଷ ଭାବରେ ଟେକ୍ନିକାଲ ଗ୍ଲିଚ କାରଣରୁ ପାଇଲଟଙ୍କ ତରଫରୁ ବିମାନଟି ଉଡ଼ାଯାଇ ପାରିବ ନାହିଁ।
କାହିଁକି ଯାତ୍ରୀମାନଙ୍କ ଭିତରେ ଏଭଳି ଅସନ୍ତୋଷ ବଢୁଛି? ଯଦି ବିମାନ ବିଳମ୍ବ ହେଉଛି କିମ୍ବା ବାତିଲ କରିବାର ଆବଶ୍ୟକତା ପଡୁଛି, ସେ ସମୟରେ ଉପଯୁକ୍ତ ସମୟ ଭିତରେ ଯାତ୍ରୀମାନଙ୍କୁ କାହିଁକି ଇନଫର୍ମ କରାଯାଉ ନାହିଁ? ଯେଉଁମାନେ ଅପେକ୍ଷା କରୁଛନ୍ତି ସେମାନେ କୁ ଏଭଳି ତାଙ୍କର ରାଗ, ତାଙ୍କର କ୍ଷୋଭ ସାମ୍ନାକୁ ଆଣିବା ପାଇଁ କାହିଁକି ଦିଆଯାଉଛି? କମ୍ୟୁନିକେସନର ଏତେ ଅଭାବ କାହିଁକି? ମନୀଷା,
ନିଶ୍ଚିତ ଭାବରେ ଆପଣ ବାରମ୍ବାର ଏଭଳି ଘଟଣା ଦେଖୁଥିବେ ଯେଉଁଠି ବିମାନ ବନ୍ଦର ପରିସରରେ ଯାତ୍ରୀମାନେ ଏମିତି ଉତ୍ତେଜିତ ହେଉଛନ୍ତି ଏବଂ ଉତ୍ତେଜିତ ହବାର କେବଳ ଗୋଟିଏ ହିଁ କାରଣ ରହୁଛି ବା ଯାହା ସେମାନେ କାରଣ ବର୍ତ୍ତମାନ ସମୟରେ ଦେଖାଉଛନ୍ତି କି ଯଦି ଫ୍ଲାଇଟଟି ବିଳମ୍ବ ହେଉଛି ବା କୌଣସି ଟେକ୍ନିକାଲ ଗ୍ଲିଚ ରହୁଛି, ତେବେ ଯାତ୍ରୀମାନଙ୍କୁ ପୂର୍ବରୁ ଏ ବାବଦରେ ସୂଚନା ଦିଆଯାଉ। ଜଣେ ଯାତ୍ରୀ ଯଦି ଫ୍ଲାଇଟକୁ ଯିବା ପୂର୍ବରୁ ତାଙ୍କୁ 2ରୁ 4 ଘଣ୍ଟା ଆଗରୁ ବାହାରିବାକୁ ପଡିଥାଏ। ଚେକ୍ ଇନ୍ ର ପ୍ରୋସେସ ଗୁଡିକ ମଧ୍ୟ ଘଣ୍ଟେରୁ 2 ଘଣ୍ଟା ରହିଥାଏ। ବିମାନଟି ଉଡ଼ିବା ପୂର୍ବରୁ ଗୋଟେ ଯାତ୍ରୀକୁ ପାଖାପାଖି 3ରୁ 4 ଘଣ୍ଟା ସମୟ ଦେବାକୁ ପଡିଥାଏ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଅଧିକ 3 ଘଣ୍ଟା ଅପେକ୍ଷା କରିବା ପରେ ବିମାନଟି ବାତିଲ ହେଉଛି, ତେବେ ତା ପୂର୍ବରୁ କାହିଁକି ଯାତ୍ରୀଙ୍କୁ ସୂଚନା ଦିଆଯାଉଛି? ଏଭଳି ଅଭିଯୋଗ ଆପଣ ସବୁ ସମୟରେ ଦେଖିବାକୁ ପାଇବେ ଏବଂ ଇଏ ଅଭିଯୋଗ କାରଣରୁ ହିଁ ବିଭିନ୍ନ ସମୟରେ ଭୁବନେଶ୍ୱର ବିମାନବନ୍ଦର ପରିସର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବିମାନବନ୍ଦର ପରିସର କଥା କୁହନ୍ତୁ, ଜାଗାରେ ପାଟିତୁଣ୍ଡ ଗଣ୍ଡଗୋଳ ଭଳି ସମସ୍ୟା ସୃଷ୍ଟି ହେଉଛି ଏବଂ କିଛି କିଛି ଜାଗାରେ ଯାତ୍ରୀମାନେ ଅଣାୟତ୍ତ ହେଇ ବା ରାଗ ହେଇ ଯୋଉ ସିକ୍ୟୁରିଟି ଅଫିସର୍ସ ମାନେ ରହିଥାନ୍ତି ତାଙ୍କୁ ଦୁର୍ବ୍ୟବହାର କରିବା ଭଳି ଚିତ୍ର ମଧ୍ୟ ଆମେ ଆଗରୁ ସାମ୍ନାକୁ ଦେଖିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଗତକାଲି ଯୋଉ ଘଟଣାଟି ମଧ୍ୟ ଘଟିଛି, ସେଥିରେ ମଧ୍ୟ ଯୋଉ ସିକ୍ୟୁରିଟି ଅଫିସର୍ସ ମାନେ ରହିଛନ୍ତି ତାଙ୍କୁ କିଛି ଯାତ୍ରୀ ଦୁର୍ବ୍ୟବହାର କରିଥିଲେ, ଗାଳିଗୁଲଜ କରିଥିଲେ ଏବଂ ତା ସହିତ ଷ୍ଟାଫ ମାନେ ରହିଥିଲେ, ବିଶେଷ ଭାବରେ ଏୟାରପୋର୍ଟର ଷ୍ଟାଫ ମାନଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ କି ଏତେ ସମୟ ଧରିକି ଯଦି ବିମାନ ବାତିଲ ହେଇଛି, ପୂର୍ବରୁ କାହିଁକି ସେମାନଙ୍କୁ ଏ ବାବଦରେ ସୂଚନା ଦିଆଗଲା ନାହିଁ। ତେଣୁ ଇଏ ଜିନିଷ ଆମ ପାଖରେ ସବୁବେଳେ ଆସିକି ପହଞ୍ଚୁଛି। କମ୍ୟୁନିକେସନ ଗ୍ୟାପ୍ ଗୋଟେ ଆପଣ ସବୁବେଳେ ଦେଖିବାକୁ ପାଇବେ। ଯଦି ଟେକ୍ନିକାଲ ଗ୍ଲିଚ୍ ରହୁଛି କିମ୍ବା ବିମାନଟି କୌଣସି କାରଣରୁ ଉଡି ପାରୁନାହିଁ, ଯାତ୍ରୀଙ୍କୁ ସବିଶେଷ ତଥ୍ୟ କେଉଁ କାରଣ ପାଇଁ ଦିଆଯାଉ ନାହିଁ ଏବଂ ଯାତ୍ରୀଙ୍କ ଭିତରେ ୟାକୁ ନେଇକି ମଧ୍ୟ ଧୀରେ ଧୀରେ ଅସନ୍ତୋଷ ରହିଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ଭୁବନେଶ୍ୱର ବିମାନ ବନ୍ଦର, ଯେଉଁଠି ଯାତ୍ରୀ ଆଉ ସୁରକ୍ଷାକର୍ମୀଙ୍କ ଭିତରେ ଠେଲାପେଲା ପରିସ୍ଥିତି ଉପୁଜିଛି। ବିମାନ ବନ୍ଦରର ଏୟାରଲାଇନ୍।